ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ TDS ଆପଣଙ୍କର କେତେ ଅଛି ଆପଣ କେମିତି ଜାଣିବେ, କାହା ଫର୍ମୁଲାରେ ଜାଣିବେ, କେମିତି କ'ଣ କଲେ ଯାଇକି ଆପଣ ନିଜେ ମୋବାଇଲରେ କିମ୍ବା ସିଷ୍ଟମରେ ବା ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ ଆପଣ ଦେଖିପାରିବେ, ସେ ବିଷୟରେ ଆପଣଙ୍କୁ ସୂଚନା ଦେବି। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ଦବାଇବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଯଦି ନ ବୁଝିପାରୁଛନ୍ତି, ପୁଣି ଥରେ ସ୍କିପ୍ କରିକି ଆଉ ଥରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ନିଜେ ହିଁ ବୁଝିପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା TDS ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରୁ TDS ଆସିଅଛି ବା କଟିଥିଲା, ଆପଣଙ୍କର ଯେଉଁ ପଇସା ଆପଣଙ୍କର ଆକାଉଣ୍ଟକୁ ଆସିଛି କି ନାହିଁ କିମ୍ବା ଆପଣ ITR file କରିପାରିବେ କି ନାହିଁ, ସେ ବିଷୟରେ ଆପଣଙ୍କୁ ସୂଚନା ଦେବି। ଦେଖନ୍ତୁ, ଆପଣଙ୍କର TDS କେତେ ଟଙ୍କା ରହିଛି ତାହା ଜାଣିବା ପାଇଁ ପ୍ରଥମେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି। ଯଦି ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ସେମାନେ ରେଜିଷ୍ଟର କରିବା ପାଇଁ କ୍ଲିକ୍ କରନ୍ତୁ। ଏଠାରେ ଯେତେବେଳେ ରେଜିଷ୍ଟର ପାଇଁ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ପ୍ରଥମେ ଆମେ ସ୍କ୍ରିନ୍ ଉପରକୁ ଯିବା। ସେଠାରେ ସର୍ଚ୍ଚ କରିବା ଇ ଫାଇଲିଂ। ଇ ଫାଇଲିଂ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, www.incometax.gov.in ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆସିଯିବ। ଯେଉଁମାନେ ରେଜିଷ୍ଟର ହେଇନାହାନ୍ତି, ସେମାନେ ରେଜିଷ୍ଟର କରିବା ପାଇଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ପ୍ରୋସେସ୍ ହେଉଛି, ମୁଁ ବତେଇ ଦେଉଛି। 1, 2, 3, 4, ଚାରିଟି ଷ୍ଟେପ୍ରେ ଆପଣଙ୍କର ଆକାଉଣ୍ଟଟି ଭେରିଫାଏ ହୋଇଥାଏ। ପ୍ରଥମେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଉପରେ ଆପଣଙ୍କର ପ୍ୟାନ୍ ନମ୍ବରଟି ଦେବ। ଗେଟ୍ ଷ୍ଟାର୍ଟେଡ୍ ଉପରେ ଆପଣ ପ୍ୟାନ୍ ନମ୍ବରଟି ଦେବେ। ପ୍ୟାନ୍ ନମ୍ବରଟି ଦେଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଫିଲ୍ ଡିଟେଲ୍ସ ଆଉ କିଛି ଡିଟେଲ୍ସ ମାଗିବ, ସେଥିରେ ଆପଣ ନେକ୍ସଟ କରିବେ, କଣ୍ଟିନ୍ୟୁ କରିବେ। ପୁଣି ଥରେ ଆପଣଙ୍କର ଭେରିଫାଇ ଡିଟେଲ୍ସ ମାଗିବ, ସେଥିରେ ମଧ୍ୟ କଣ୍ଟିନ୍ୟୁ କରିବେ। ତାପରେ ଆକାଉଣ୍ଟ ସିଓର କରିବେ ଏବଂ ପାସୱାର୍ଡ଼ ଦେଇକି କରିବେ, କନଫର୍ମ କରିବେ। କଲା ପରେ ଯେମିତି ରେଜିଷ୍ଟର କରିଥିଲେ, ରେଜିଷ୍ଟର ପରେ କ'ଣ ଆସିବ? ରେଜିଷ୍ଟର ଯେଉଁମାନେ କରିଛନ୍ତି, ସେମାନେ କ'ଣ କରିବେ ନା ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସଟି ପଳେଇ ଆସିବ। ଏଠାରେ ଆପଣଙ୍କର ପ୍ୟାନ୍ ନମ୍ବର କିମ୍ବା ଆଧାର ନମ୍ବର କିମ୍ବା ୟୁଜର ID ଆପଣ ଦେଇ ଏଠି କଣ୍ଟିନ୍ୟୁ କରିବେ। ମୁଁ କରି ନେଉଛି। ଦେଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଅପସନଟି ଆସିଗଲା। ଏଠାରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଇଭଳି ଅପସନଟି ଆସିଲା। ଏଟା ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ। ଏଠାରେ ପାସୱାର୍ଡ଼ଟି ଦେଇଦେବେ। ଯେଉଁମାନେ ପାସୱାର୍ଡ଼ କରିନାହାନ୍ତି, ସେମାନେ ପାସୱାର୍ଡ଼ ବନେଇ ନେବେ। ଫରଗେଟ୍ ପାସୱାର୍ଡ଼ କରି ମଧ୍ୟ କରିପାରିବେ। ମୋର ପାସୱାର୍ଡ଼ ରହିଛି, ସେଥିପାଇଁ ମୁଁ ପାସୱାର୍ଡ଼ଟି ଦେଇଦେଉଛି। ଦେଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଏଠାରେ ନାଁ ଶୋ କରିବ। ଶୋ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଆପଣ କ'ଣ କରିବେ? TDS check କରିବାକୁ ହେଲେ ଆପଣ ଇ ଫାଇଲିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନକମ୍ ଟ୍ୟାକ୍ସ ରିଟର୍ନ ଉପରେ ଆସିବେ। ଆସିଲା ପରେ ଆପଣଙ୍କର ଏଠାରେ last option view annual information statement AIS ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ ନା ଏଠାରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେତେବେଳେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଇଭଳି ଇଣ୍ଟରଫେସଟି ପଳେଇ ଆସିବ। ଆସିଲା ପରେ କ'ଣ କରିବେ? AIS ଉପରେ କ୍ଲିକ୍ କରିବେ। ଦେଖନ୍ତୁ, AIS ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଫାଇନାନ୍ସିଆଲ ଇୟର ଆସିଯିବ। ଏଠାରେ ଦେଖନ୍ତୁ, ଆପଣ 24-25ରେ ଜାଣିବାକୁ ହେଲେ, 24-25ରେ ଜାଣିବାକୁ ହେଲେ ଏଟା ଅଟୋମେଟିକ୍ ହେଇକି ରହିଛି। ଏଠାରେ କ'ଣ କରିବେ ନା AIS ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏପର୍ଯ୍ୟନ୍ତ କୌଣସି TDS ଜମା ହେଇନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି TDS ଜମା ହେଇନାହିଁ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କ ପୂର୍ବ ମାସର ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠାରେ ମୁଁ 23-24ର TDS ଜାଣିବାକୁ ଚାହୁଁଛି। ସେ 23-24 ବି ଫର୍ମକୁ ପଳେଇ ଆସିବେ। ଦେଖନ୍ତୁ, ମୋର କେଉଁ କେଉଁ ଡିପାର୍ଟମେଣ୍ଟରୁ ଆପଣଙ୍କର TDS ଜମା ହେଇଛି, ସେ ଏଠାରେ ଶୋ କରୁଛି। ସେଇଭଳି ଆପଣଙ୍କର ମୁଁ ଜାଣିବାକୁ ଚାହୁଁଛି 20-21ର। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର TDS ଟି ଦେଖାଉଛି। ଦେଖନ୍ତୁ, ଏଠାରେ କାହା ଦେହରେ କ'ଣ ଡିପାର୍ଟମେଣ୍ଟରୁ ଆସିଛି କ୍ରେଡିଟ୍। ଇଏ 11 ଥର TDS ଜମା କରିଛନ୍ତି, ଇଏ ହେଉଛି 17 ଥର, ଇଏ ମୂଳରୁ ଆସିନାହିଁ। ବିଜନେସ୍ ରିସିପ୍ଟ ଭାରତ ସଞ୍ଚାର ନିଗମଠୁ କୌଣସି ଆସିନାହିଁ। ଯାହା ଯେଉଁ ଡିପାର୍ଟମେଣ୍ଟରେ ଥିବ, ଏଠାରେ ଶୋ କରିବ। ଶୋ କଲା ପରେ ଆପଣ ଜାଣିପାରିବେ ଯେ କାହା ଦେହରୁ କ'ଣ ଆସିଛି ଆପଣଙ୍କର TDS। TDS କେଉଁ କେଉଁ ଡିପାର୍ଟମେଣ୍ଟରୁ ଆସିଛି, ଆପଣ ନିଜେ ଜାଣିପାରିଲେ। ଏଇଭଳି ଆପଣ ଫାଇନାନ୍ସିଆଲ ଇୟରକୁ ଚୁଜ୍ କରିବେ। ଏଠାରେ ଚୁଜ୍ କରି ନିଜେ ଜାଣିପାରିବେ। ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ ଆପଣ କମେଣ୍ଟ କରିବେ। କମେଣ୍ଟ କଲେ ଆମେ ଆପଣଙ୍କୁ ସେ ବିଷୟରେ ସୂଚନା ଦେବା ପାଇଁ ପ୍ରୟାସ କରିବୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ଦବାଇବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Thank you. Jay Hind.